Hello everyone, this is Divani's vlog. ତ ଆଜିର ବ୍ଲଗ୍ ହେବାକୁ ଯାଉଛି। ଆକ୍ଚୁଆଲି ଆଜି ମା ପଳେଇବେ, ମୋ ପାଖରେ ଥିଲେ, ଆପଣମାନେ ଯେମିତି ଜାଣିଛନ୍ତି। ମା ପଳେଇବେ ତ ମୋତେ ତ ବହୁତ ହିଁ ଦୁଃଖ ଲାଗୁଛି। କ'ଣ ପାଇଁ ନା ଗଲା ପରେ ସେ ମୋତେ ହିଁ ସବୁ କାମ କରିବାକୁ ପଡ଼ିବ। ମା ଥିଲେ ମୋତେ ହେଲ୍ପ କରୁଥିଲେ ତ ଭଲ ହିଁ ଲାଗୁଥିଲା। ମା ଏମିତିରେ ପଳେଇବେ, ମୁଁ ଏକଲା ହେଇଯିବି, ତ ସେମିତି ହିଁ କିଛି ହେଇଯିବ। ତ ଚାଲନ୍ତୁ, ମା କ'ଣ ସବୁ ଇଏ କଲେଣି, ତାଙ୍କୁ ନେଇକି ଷ୍ଟେସନରେ ବି ଛାଡ଼ିବାର ଅଛି। ତ ଆଜିର ବ୍ଲଗ୍ ଏମିତି ହିଁ କିଛି ହେବାର ଅଛି। ଆଉ ଆଜି ଦଶହରା ବି ଆମେ ବୁଲିବାକୁ ଯିବୁ। ତ ଆପଣମାନେ ବ୍ଲଗ୍ ପୁରା ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ହେବ। ତ ଚାଲନ୍ତୁ, ରେଡ଼ି ହେଇଯିବା ଆମେ ଫାର୍ଷ୍ଟ। ତ ମା ଆଜି ପଳେଇବେ ବୋଲି ମୁଁ ବନଉଛି ଦମ୍ ବିରିୟାନୀ, ଯେଉଁଠିକି ଫାର୍ଷ୍ଟ ମୁଁ ରାଇସ୍ଟାକୁ ମାଆଙ୍କୁ କହିଲି କାଢ଼ିଦେବା ପାଇଁ ଭଲ ଭାବରେ ତାକୁ ଛାଣିକି। ତାପରେ ମୁଁ ଏଠି ଚିକେନ୍ କଷା କରିଦେଇଥିଲି। କରିସାରିକି ତାକୁ ଦମ୍ ବିରିୟାନୀ ପାଇଁ ଦମ୍ ବନେଇବାର ଅଛି। ତ ଫାର୍ଷ୍ଟ ରାଇସ୍ର ଲେୟାର୍ ଦେଲି, ତାପରେ ଚିକେନ୍ର ଗୋଟେ ଲେୟାର୍ ଦେଲି, ତାପରେ ପୁଣି ରାଇସ୍ର ଗୋଟେ ଭଲ ଭାବରେ ଲେୟାର୍ ଦେଇଦେଲି, ଯେମିତିକି ଚିକେନ୍ ଦିଶିବନି ଜମା ବି। ତାପରେ ମୁଁ ଧନିଆ ପତ୍ର ଆଉ ପିଆଜ ସବୁ ପକେଇକି ପୁରା ଭଲ ଭାବରେ ତାକୁ ଟିକେ ଟାଇମ୍ 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଅଟା ଗୋଳା ଗୋଟେ ଦେଇକି, ସେଇଟା ମୁଁ ଭିଡ଼ିଓ କରିନି, ବଟ୍ ମୁଁ ଦେଇ ଦେଇଥିଲି। ଦେଇ ସାରିକି ତାପରେ ଦେଖିପାରୁଥିବେ, ବହୁତ ହିଁ ଟେଷ୍ଟି ବାଲା ବିରିୟାନୀ ମୁଁ ବନେଇଥିଲି। ମା ବି କହିଲେ ହଁ, ଟେଷ୍ଟି ହେଇଛି, ବଟ୍ ମା ବନେଇଥିଲେ ଆଉ ଟିକେ ବେଟର୍ ବନେଇ ପାରିଥାନ୍ତେ। ତ ତାପରେ ଆମେ ପଳେଇଲୁ ଷ୍ଟେସନ୍। ମା ମୋତେ ଟିକେ ଗେଲ କଲେ ଆଉ ମୋତେ କହିଲେ ଠିକ୍ସେ ରହିବୁ। ତ ବାଏ ବାଏ କରିଦେଲେ, ସିଏ ପଳେଇଲେ, ତାପରେ ମୁଁ ପଳେଇ ଆସି। ଆକ୍ଚୁଆଲି ଆମେ ଷ୍ଟେସନ୍ ମାଆଙ୍କୁ ଛାଡ଼ି ପଳେଇ ଆସିଛୁ ଆଉ ମୁଁ ଏବେ ପୁରା ରେଡ଼ି ହେଇକି ଯାଉଛି ଟିକେ ପାର୍କ ରିଲ୍ସ ବନେଇବି ବୋଲି। ତ ଆପଣମାନେ ମୋ ଇନଷ୍ଟାଗ୍ରାମରେ ଯଦି ମୋତେ ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ ଫାର୍ଷ୍ଟ। ତ ଚାଲନ୍ତୁ, ପାର୍କ ଯାଇକି ମୁଁ ଆପଣଙ୍କୁ ଦେଖୁଛି ପାଖରେ ହିଁ। ମୁଁ ଆସିଥିଲି ପାର୍କ ବନେଇବା ପାଇଁ ରିଲ୍ସ, ବଟ୍ ଦେଖିପାରୁଥିବେ ଏବେ ଟିକେ ଅନ୍ଧାର ହେଇଗଲାଣି, ତ ଆଉ ବନେଇ ବି ହେଉନି। ଲାଇଟ୍ ଯେଉଁ ଜାଗାରେ ଅଛି ସେ ଜାଗାରେ ଭଲ ବି ଆସୁନି। ତ ଏଇଠି ପିଲାମାନେ ଖେଳୁଛନ୍ତି। ତ ଏବେ ମୁଁ ଯିବି ଆଉ ଆମେ ଦେଖିବା ଦୁର୍ଗା ପୂଜା ସବୁ ଭୁବନେଶ୍ୱରରେ କ'ଣ ସବୁ ନୂଆ ନୂଆ ମେଢ଼ ଲାଗିଛି, କ'ଣ ସବୁ ହେଇଛି। ତ ଯାଇକି ଦେଖାଉଛି ମୁଁ ଆପଣଙ୍କୁ ଆଉ। ତ ମୁଁ ଏବେ ଗୋଟେ ମୋମୋ ଖାଇବି ଆଉ ରହିଲେ ଭୋକ ଲାଗୁଛି ଜୋରସେ, ତ ମୋମୋ ଗୋଟେ ଅର୍ଡ଼ର କରିଥିଲି। ଏଇଟା ହେଉଛି ନୟାପଲ୍ଲୀ ବାଲା ମେଢ଼। ଆମେ ଶହୀଦ ନଗରରେ ବହୁତ ହିଁ ସୁନ୍ଦର ହେଇଥିଲା ମେଢ଼ଟା, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆମେ ବହୁତ ସାରା ଜାଗା ବି ବୁଲିଲୁ। ଟ୍ରାଫିକ୍ ପାଇଁ ଗାଡ଼ି କେଉଁଠି ରଖି ହେଉନଥିଲା, ତ ମୋତେ ଏମିତି ହିଁ ଭିଡ଼ିଓ ବନେଇବାକୁ ପଡ଼ୁଥିଲା। ତାପରେ ଡ୍ୟାନ୍ସ ଫଙ୍କସନ୍ ବି ଏଇଠି ଚାଲିଥିଲା। ସୋ ଏବେ ମୁଁ ସବୁ ଭୁବନେଶ୍ୱରର ମେଢ଼ ଦେଖିକି ପଳେଇ ଆସିଛି ବୁଲି ବୁଲିକି, ତ ବହୁତ ହିଁ ଟାୟାର୍ଡ଼। ତ ଏବେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ସେୟାର କରିବେ। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।